Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ିମାନଙ୍କର ଦରମା ବୃଦ୍ଧି କଥା ଯଦି କହିବା, ତା ସହିତ ଅଙ୍ଗନବାଡ଼ିର ଯେଉଁ ଅସୁବିଧା ଅଛି, ତା ସହିତ ଅଙ୍ଗନବାଡ଼ିର କେନ୍ଦ୍ର ଉପରେ ଆପଣଙ୍କର ମହଙ୍ଗା ମାଡ଼ ପଡ଼ିଛି, ସେ ବାବଦରେ ଆଲୋଚନା କରିବା। ତା ସହିତ 35% ବଢ଼ିବ କେନ୍ଦ୍ର କର୍ମଚାରୀଙ୍କର ଘରଭଡ଼ା ଭତ୍ତା, ଯେଉଁଥିରେ କି ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀଙ୍କର ଦରମା ବୃଦ୍ଧି ସହିତ ଆପଣଙ୍କର ଘରଭଡ଼ା ଭତ୍ତା ବି ଆପଣଙ୍କର ବୃଦ୍ଧି ହେବ। ତା ସହିତ ଆପଣଙ୍କର ଧାର୍ଯ୍ୟ ଅନୁସାରେ ଯେଉଁ କ୍ୟାବିନେଟ୍ ବୈଠକ ନା ଯେଉଁ ସଚିବମାନଙ୍କର ଯେଉଁ ବୈଠକ ବସିଥିଲା, ସେ ବାବଦରେ ଅଙ୍ଗନବାଡ଼ିଙ୍କର ଦରମା ବିଷୟରେ ଯାହା ବି ଆଲୋଚନା ହୋଇଛି, ଆଜି ଆମେ ଆଲୋଚନା କରିବା। ତା ସହିତ ପାଚିକା ସ୍ୱାଇଁକୁ 117.73 କୋଟିର ଆର୍ଥିକ ସହାୟତା ଦିଆହେଇଛି, ସେ ବାବଦରେ ବି ଆଲୋଚନା କରିବା। ପ୍ରଥମେ ଦେଖିବା, ଇଏ ରହୁଛି ଅଙ୍ଗନବାଡ଼ି କେନ୍ଦ୍ର ଉପରେ ମହଙ୍ଗା ମାଡ଼, ଯେଉଁଥିରେ ଯଦି ଦେଖିଥିବେ ଆପଣଙ୍କର ଆଗରୁ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଯେଉଁ ଷ୍ଟ୍ରାଇକ୍ ଆପଣଙ୍କର ସବୁ ଷ୍ଟେଟ୍ରେ ଆପଣଙ୍କର ହେଇଥିଲା, ତା ସହିତ ପୁରା ଟୋଟାଲି ଯଦି ଦେଖିବା ଦିଲ୍ଲୀରେ ବି ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା। ଯେଉଁ ଷ୍ଟ୍ରାଇକ୍ରେ ଯଦି ଦେଖିବା, କେନ୍ଦ୍ର ସରକାର ଦରମାକୁ ଅବହେଳିତ କରିବା ପରେ ପୁଣି ଥରେ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଆପଣଙ୍କର ମହଙ୍ଗା ମାଡ଼ ପଡ଼ିଛି, ଯାହାକି ଏଠି ଆପଣଙ୍କର ପୁରା ସ୍ପଷ୍ଟ ହେଉଛି କି ଇଏ ରହୁଛି ଆପଣଙ୍କର ଭୁବନେଶ୍ୱର 5/7, ଆପଣଙ୍କର ଜୁଲାଇ 5 ତାରିଖର ପେପର। ରାଜ୍ୟରେ 6 ମାସରୁ ଉର୍ଦ୍ଧ୍ୱ 64% ଶିଶୁ ରକ୍ତହୀନତାର ଶିକାର ହେଉଛନ୍ତି। 31% ଶିଶୁଙ୍କ ଉଚ୍ଚତା କମିବାରେ ଲାଗିଛି। 18.1% ଶିଶୁ ଅତି ପୁଷ୍ଟିହୀନତା ଆକ୍ରାନ୍ତ। ପ୍ରତି 1000 66.2 ଜଣ ଆଦିବାସୀ ଶିଶୁଙ୍କୁ ଆୟୁଷ 5 ବର୍ଷ ମଧ୍ୟରେ ଆପଣଙ୍କର ଟପୁନାହିଁ। ରାଜ୍ୟରେ ଶିଶୁ ଅପପୁଷ୍ଟି ଆହୁରି ଦୁଃଖଦ ଚିତ୍ର ରହିଛି। ଏହାର ମୁକାବିଲା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କୁ ସବୁଜ ପରିବା, ଡାଲି, ଅଣ୍ଡା ଭଳି ପୋଷଣଯୁକ୍ତ ଖାଦ୍ୟ ଦିଆଯାଏ। ବର୍ତ୍ତମାନ ଯେଉଁଭଳି ଡାଲି, ପରିବା, ଅଣ୍ଡା ଦର ଆକାଶ ଛୁଆଁ ହେଲାଣି, ସେହି ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ରକୁ ସହକାରୀ ଅନୁଦାନ ବଢ଼ୁନାହିଁ। ଆପଣ ଦେଖନ୍ତୁ, ଅଙ୍ଗନବାଡ଼ିରେ ଯେଉଁ ଖାଇବାକୁ ଦିଆହେଉଛି, ତାର ପଇସା ଆପଣଙ୍କର ଟୋଟାଲି କେନ୍ଦ୍ର ଆପଣଙ୍କର ବଢ଼ଉନାହିଁ। ତା ସହିତ ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀଙ୍କର ଯେଉଁ ଦରମା ବାବଦରେ କହିବା, ଦରମାରେ ବି ଆଜି ପର୍ଯ୍ୟନ୍ତ ଆଖି ଦୃଶିଆ କୌଣସି ଦରମା କେନ୍ଦ୍ର ସରକାର ବଢ଼େଇଲେ ନାହିଁ। ବରଂ କିଛି ମାସ ହେଲା ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ଦିଆଯାଉଥିବାର ଖାଦ୍ୟ ଅନୁଦାନ ହ୍ରାସ କରି ଦିଆଯାଉଛି। ଆପଣଙ୍କର ଯେଉଁ ଗ୍ୟାସ୍ ଦିଆହେଉଥିଲା, ତାର ଯେଉଁ ଦର ଆପଣଙ୍କର କମିକି ଦିଆହେଉଛି। ଏଭଳି ସ୍ଥିତିରେ ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁଙ୍କୁ କେତେକ ପୋଷଣଯୁକ୍ତ ଖାଦ୍ୟ ଦିଆଯାଇପାରୁଛି, ତାକୁ ନେଇ ଆକଳନ ଆରମ୍ଭ କରାଯାଉଛି। ଆପଣ ଦେଖୁଥିବେ କି ଅପପୁଷ୍ଟିକର ମୁକାବିଲା ହେବ କେମିତି? ଡାଲି ଦର ଆପଣଙ୍କର ବଢ଼ୁଛି। ଆପଣଙ୍କର ଏବେ ବି ଦେଖିବେ, ପ୍ରତ୍ୟେକ ଡାଲିର ଆପଣଙ୍କର ଦର ବଢ଼ୁଛି। ତା ସହିତ ମୋଟ ଅଣ୍ଡା 7, କିନ୍ତୁ ତରକାରୀ ମିଳୁଛି ଆପଣଙ୍କର 6। 7ଟି ଅଣ୍ଡାରୁ ଆପଣଙ୍କର ତରକାରୀ କରିବା ନେଇକି ଆପଣଙ୍କର 6ଟି ଅଣ୍ଡା ମିଳୁଛି, ଯାହାକି ଏବେ ବି ଆପଣଙ୍କର ଅଙ୍ଗନବାଡ଼ି ସୂଚନା ଅନୁଯାୟୀ ସରକାରଙ୍କ ପକ୍ଷରୁ ପ୍ରତି କେନ୍ଦ୍ରକୁ ମାଗଣାରେ ଚାଉଳ ଦିଆଯାଉଛି, ତରକାରୀ ପାଇଁ ଟଙ୍କା ମିଳୁଛି। ଜଣେ ଶିଶୁ ପିଛା ଆପଣଙ୍କର 25 ଗ୍ରାମ ଡାଲି ସହିତ 70 ଗ୍ରାମ ପରିବା ମିଶାଇ ପ୍ରସ୍ତୁତ ଡାଲମା ପାଇଁ 4 ଟଙ୍କା, ମଙ୍ଗଳବାର, ବୁଧବାର, ଶନିବାର ଆଳୁ ଏବଂ ଅଣ୍ଡା ତରକାରୀ 6 ଟଙ୍କା, ମଙ୍ଗଳବାର, ଗୁରୁବାର ପରିବା ତରକାରୀ ଓ ସିଝା ଅଣ୍ଡା ପାଇଁ 7 ଟଙ୍କା ଦିଆହେଉଛି। ଯଦି ଦେଖିବା, କେନ୍ଦ୍ର ସରକାର ଯେଉଁ ଆପଣଙ୍କର କରୁଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ଅନୁସାରେ କର୍ମୀଙ୍କ ଅନୁସାରେ ଏଭଳି ଏବେ କେବଳ କୌଣସି ଅଣ୍ଡା ପିଛା 7 ଟଙ୍କା ରହୁଛି, କିନ୍ତୁ ସପ୍ତାହରେ ଅନ୍ୟ ଖାଦ୍ୟ ସହିତ ଅଣ୍ଡାକୁ ମିଶାଇ ଯେଉଁ ଟଙ୍କା ମିଳୁଛି ତାହା 6 ଏବଂ 7 ଟଙ୍କା। ଦ୍ୱିତୀୟତଃ, ହରଡ଼ ଡାଲିର 150 ଟଙ୍କା ହେଇଗଲାଣି, ବୁଟ ଡାଲି ବି ଆପଣଙ୍କର 80 ଟଙ୍କା ହେଲାଣି। ଏଣେ କ୍ରମାଗତ ଭାବରେ ଡାଲି ଦରମା ବଢ଼ି ଚାଲିଛି ଏବଂ କମିବାର ନାଁ ନେଉନାହିଁ। ଏଥିଯୋଗୁଁ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟର ଗୁଣାତ୍ମକ ମାନ ହ୍ରାସ ପାଉଛି। ଆହୁରି ମଧ୍ୟ ପରିବା ଦର ଆପଣଙ୍କର ଜାଣିଥିବେ କି ସବୁ 160, 240, ଭେଣ୍ଡି ବି ଆପଣଙ୍କର 100 ଟଙ୍କା ହେଲାଣି। ତେଣୁ ଅଧିକାଂଶ କେନ୍ଦ୍ରରେ କେବଳ ଆଳୁ କିମ୍ବା କଖାରୁ ଦିଆଯାଇପାରୁଛି। ସମୁଦାୟ ଭାବରେ କହିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ରହିଛି, ଦିଆଯାଉଥିବା ଖାଦ୍ୟର ଗୁଣାତ୍ମକ ହ୍ରାସ ଆପଣଙ୍କର ଆଶଙ୍କା ରହୁଛି। ସେଇଥିରେ ପୁଣି ଅଙ୍ଗନବାଡ଼ି କର୍ମଚାରୀ ସଂଘ ପକ୍ଷରୁ ସପ୍ତାହରେ ଥରେ ଅଣ୍ଡା ଦେବାର, କ୍ଷୀର ଜାତୀୟ ଖାଦ୍ୟ ଦେବାର ଦାବି କରାଯାଉଛି। ଓମଫେଡ଼ରେ ଆପଣଙ୍କର ଯେଉଁ ଅଧିକାରୀ ଅଛନ୍ତି, ସେ ବି ଆପଣଙ୍କର ଭଲସେ ଆପଣଙ୍କର ପଇସା ଦେଉନାହାନ୍ତି, ଯାହାକି ଦରଦାମ ବଢ଼ୁଛି। ତା ସହିତ ଆପଣଙ୍କର 35%, ତାପରେ ଦେଖିବା ଏଠି ଆପଣଙ୍କର 35% ବଢ଼ିବ କେନ୍ଦ୍ର କର୍ମଚାରୀଙ୍କର ଆପଣଙ୍କର ଘରଭଡ଼ା ଭତ୍ତା। ଯେଉଁମାନେ କି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଚାକିରି କରୁଛନ୍ତି, ଅଙ୍ଗନବାଡ଼ି ଯେଉଁ ଚାକିରି କରୁଛନ୍ତି ଯେଉଁମାନେ, ସେମାନଙ୍କର ଘରଭଡ଼ା ଆପଣଙ୍କର 35% ଆପଣଙ୍କର ବଢ଼ିବାକୁ ଯାଉଛି। ଏଇଟା ଆପଣଙ୍କର କେନ୍ଦ୍ର ସରକାର ଆପଣଙ୍କର ଘୋଷଣା କରୁଛନ୍ତି। ଉଭୟ ଆପଣଙ୍କର ଯଦି ଦେଖିବା, ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ଯେଉଁମାନେ ବି ଚାକିରି କରୁଛନ୍ତି, ସେମାନଙ୍କର ଉଭୟ ଆପଣଙ୍କର central government plus state government ଦୁଇଟାଙ୍କ ଆପଣଙ୍କର ଦୁଇଟାଙ୍କରେ ଆପଣଙ୍କର ଯାଉଛି। ଯଦି ଦେଖିବା ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 35% ଆପଣଙ୍କର କେନ୍ଦ୍ରର କର୍ମଚାରୀ ଘରଭଡ଼ା ଆପଣଙ୍କର ବଢ଼େଇଛନ୍ତି। ଖୁବ୍ ଶୀଘ୍ର ବଢ଼ିବ କେନ୍ଦ୍ର କର୍ମଚାରୀଙ୍କର ଦରମା। କେନ୍ଦ୍ର କର୍ମଚାରୀଙ୍କ ଏଠି ଆପଣଙ୍କର ଦେଖନ୍ତୁ, ପୁରା ଦରମା ବଢ଼ିବା ନେଇକି ଆପଣଙ୍କର କୁହାଯାଇଛି, ଯାହାକି କାରଣ ସରକାର କର୍ମଚାରୀଙ୍କ ପାଇଁ ଲାଗୁ କରିବାକୁ ଯାଉଛନ୍ତି ନୂଆ ବର୍ଦ୍ଧିତ ଘରଭଡ଼ା ଭତ୍ତା, ଯେଉଁଟାକି HRA, ଆପଣଙ୍କର ହାଉସ୍ ରେଣ୍ଟ ଯେଉଁଟା ଆପଣଙ୍କର କୁହାଯାଏ HRA ଆପଣଙ୍କର। ତେଣୁକରି ଖୁବ୍ ଶୀଘ୍ର କେନ୍ଦ୍ର କର୍ମଚାରୀଙ୍କ ଦରମା ବଢ଼ିବ। ଅଙ୍ଗନବାଡ଼ି କର୍ମଚାରୀ ଯେହେତୁ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଯାଉଛନ୍ତି, ତେଣୁକରି ତାଙ୍କର ବି ଆପଣଙ୍କର ଦରମା ଖୁବ୍ ଶୀଘ୍ର ଆପଣଙ୍କର ବଢ଼ିବ। ଏହା ଗଭର୍ଣ୍ଣମେଣ୍ଟ ଆପଣଙ୍କର ତରଫରୁ ଘୋଷଣା କରାଯାଇଛି। ଏତିକିରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ମଧ୍ୟ ବଡ଼ ଫାଇଦା ମିଳିସାରିଛି। ସରକାରଙ୍କ କର୍ମଚାରୀଙ୍କ ଘରଭଡ଼ା ଭତ୍ତାରେ 3% ଆପଣଙ୍କ ବଢ଼ାଇବା ଲାଗି ଯୋଜନା ରଖିଛି। ଏହା ପୂର୍ବରୁ କର୍ମଚାରୀ ଘରଭଡ଼ା ଜୁଲାଇ 21ରେ ଯେଉଁ ସଂଶୋଧିତ କରାଯାଇଥିଲା, ଏହା ହେଲେ ସରକାର ତରଫରୁ କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଉପହାର ମିଳିବ। ନିକଟରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିଥିବା ବେଳେ ଆପଣଙ୍କର ପୂର୍ବରୁ ଦେଖିଥିବେ କି ମହଙ୍ଗା ଭତ୍ତା ଆପଣଙ୍କର ବଢ଼େଇକି ସରକାର ପୁଣି ଥରେ ଆପଣଙ୍କ ଦରମା ବଢ଼ାଇଛନ୍ତି ସରକାର, ପୁଣି ଆପଣଙ୍କର ଘର ଭଡ଼ା ବଢ଼ାଇବା ଲାଗି ଯାଉଛନ୍ତି। ବର୍ତ୍ତମାନ ଜେଡ୍ ବର୍ଗର କର୍ମୀ HR ତାଙ୍କ ମୂଳ ଦରମା ଆପଣଙ୍କ 9% ରହିଛି। ଏକ୍ସ ଶ୍ରେଣୀର କେନ୍ଦ୍ର ସରକାର ଯେଉଁମାନେ, ଏଇଟା 3% ରହିଛି। 2% ଆପଣଙ୍କର HR ବଢ଼ିପାରେ ବୋଲିକି ଆପଣଙ୍କର କର୍ମଚାରୀଙ୍କୁ ଜଣାପଡ଼ୁଛି। 10% ଏଠାରେ ଘର ଭଡ଼ା ଭତ୍ତାରେ ବୃଦ୍ଧି ହୋଇପାରେ ବୋଲି କୁହାଯାଉଛି। ତେଣୁକରି ଯେଉଁ ବୈଠକ ବସିଥିଲା, ଇଏ ଆପଣଙ୍କର ସଚିବ ସ୍ତରୀୟ ବୈଠକ ବସିଥିଲା କି ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ ଅର୍ଥ ବିନିଯୋଗ କର। ଆପଣଙ୍କର ଏଠି ବି ଅଙ୍ଗନବାଡ଼ି କଥା ଆପଣଙ୍କର କୁହାଯାଉଛି। ତାପରେ ଯେଉଁ ପାଚିକାମାନଙ୍କ କଥା ଯଦି କହିବା, ଏଠି ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି ପାଚିକାମାନଙ୍କୁ 1117.73 କୋଟିର ଆର୍ଥିକ ସହାୟତା ଆପଣଙ୍କର ମିଶନ ଶକ୍ତି ଦିଆହେଇଛି। ତାପରେ ପାଚିକା ସହାୟକମାନଙ୍କୁ ଦିଆହେଇଛି। ତେଣୁକରି ନିହାତି ଭାବରେ ଜଣାପଡ଼ୁଛି, ଇଏ ଯେଉଁ ଆପଣଙ୍କର ବୈଠକ ଯାଇଛି, ସଚିବ ସ୍ତରୀୟ ବୈଠକ ଯାଇଛି, ଅଙ୍ଗନବାଡ଼ିଙ୍କ ପାଇଁ ବି ଆପଣଙ୍କର ଆଲୋଚନା ହେଇଛି। ଖୁବ୍ ଶୀଘ୍ର ଆପଣଙ୍କର ଅଙ୍ଗନବାଡ଼ିଙ୍କର ଦରମା ବଢ଼ିବାକୁ ଯାଉଛି। ତା ସହିତ ହାଉସ୍ ରେଣ୍ଟ ଯେଉଁ ଅଛି, ହାଉସ୍ ରେଣ୍ଟରେ ଆପଣଙ୍କର କେନ୍ଦ୍ର ସରକାର ଆପଣଙ୍କର ବୃଦ୍ଧି କରିବେ। ତା ସହିତ ଦରମା ଯଦି କହିବା, ଦରମା ଖୁବ୍ ଶୀଘ୍ର ଆପଣ ବଢ଼ିବାକୁ ଯାଉଛି। ଆପଣ ଅପେକ୍ଷା କରନ୍ତୁ, ପୁଣି ଥରେ ଆପଣଙ୍କର ଘୋଷଣା ହେବ। ଯେହେତୁ ସଚିବ ସ୍ତରୀୟ ଆପଣଙ୍କର ବୈଠକ ଯାଇଛି, ଘୋଷଣାକୁ ଆପଣଙ୍କର ଅପେକ୍ଷା କରନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କ ଘୋଷଣା ହେବ କି ଆପଣଙ୍କର ଦରମା ଯଥାଶୀଘ୍ର ଆପଣଙ୍କର ବଢ଼ିବାକୁ ଯାଉଛି।